ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ତତେ ଆଦେଶ କରୁଛି, ଚାଲ ବାହାର, ବାହାର ଯା, ବାହାର ଯା, ଚାଲ, ଆଉଟ, ଚାଲ। କୋଉଠୁ ଆସିଛୁ? କଣ ପାଇଁ ଆସିଛୁ ଏଠୁ? କଣ ପାଇଁ ଆସିଛୁ? କଣ ପାଇଁ ଆସିଛୁ କହିଦେ। କଣ ପାଇଁ ଆସିଛୁ? କଣ ପାଇଁ ଆସିଛୁ? କଣ ପାଇଁ ଆସିଛୁ? ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପ୍ରଭୁ, ସେଇ ଅଗ୍ନି ଶକ୍ତି ଦ୍ୱାରା ମୁଁ ଆଘାତ କରୁଛି। ଯେଉଁ ଦୁଷ୍ଟ ଆତ୍ମା ପ୍ରଭୁ, ମନ୍ଦ ଆତ୍ମା, କାଳି ଆତ୍ମା, ପିତା ପରମେଶ୍ୱର ଓ ସମ୍ପୂର୍ଣ୍ଣ ଯୀଶୁଙ୍କ ନାମରେ ପିତା ପରମେଶ୍ୱର, ବର୍ତ୍ତମାନ ପ୍ରଭୁ ଏହି ମୁହୂର୍ତ୍ତ ପରମେଶ୍ୱର ଚାଲିଯାଉ ବୋଲି ପ୍ରାର୍ଥନା କରୁ। ପିତା ପରମେଶ୍ୱର, ଏହି ମୁହୂର୍ତ୍ତ ପରମେଶ୍ୱର ତୁମେ ସ୍ପର୍ଶ କର ସମ୍ପୂର୍ଣ୍ଣ ଭାବରେ। ମନ୍ଦ ଆତ୍ମା, ଦୁଷ୍ଟ ଆତ୍ମା, ପିତା ପରମେଶ୍ୱର, ସମ୍ପୂର୍ଣ୍ଣ ଯୀଶୁଙ୍କ ନାମରେ ପିତା ପରମେଶ୍ୱର ବର୍ତ୍ତମାନ ଚାଲିଯାଉ ବୋଲି ପ୍ରାର୍ଥନା କରୁ। ପିତା ପରମେଶ୍ୱର, ବର୍ତ୍ତମାନ ଏହି ମୁହୂର୍ତ୍ତ ପରମେଶ୍ୱର ଚାଲିଯାଉ। ଚାଲ ବାହାର, ଆଉଟ। ଚଲୁଛି ନାଇଁ? ଚାଲ, ଚାଲ ବାହାର, ବାହାର, ବାହାର ଯା, ବାହାର ଯା, ବାହାର। ଗଳାକୁ ଛାଡ଼ିଦେ, ଛାଡ଼ିଦେ ଗଳାକୁ, ଛାଡ଼, ଛାଡ଼, ଛାଡ଼ିଦେ। ଛାଡ଼ିବୁନୁ? କଣ ପାଇଁ? କଣ ପାଇଁ ଛାଡ଼ିବୁନୁ? କଣ ପାଇଁ ଛାଡ଼ିବୁନୁ? କିଏ କହିଲା ତତେ ବସିବା ପାଇଁ? କିଏ କହିଲା? କିଏ କହିଲା ତତେ? କିଏ କହିଲା? କିଏ କହିଲା ତତେ? କିଏ କହିଲା? କିଏ କହିଲା ତତେ? ଚାଲ ବାହାର, ବାହାର, ଆଉଟ, ଆଉଟ, ଚାଲ ଆଉଟ। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବର୍ତ୍ତମାନ ଏହି ମୁହୂର୍ତ୍ତ ପରମେଶ୍ୱର ତାଙ୍କ ଗଳାକୁ ପ୍ରଭୁ ଯୀଶୁଙ୍କ ନାମରେ ପରମେଶ୍ୱର ବର୍ତ୍ତମାନ ଏହି ମୁହୂର୍ତ୍ତ ପରମେଶ୍ୱର ଗଳାକୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପ୍ରଭୁ ଛାଡ଼ିବା ନିମନ୍ତେ ଆଦେଶ କର। ଚାଲ ବାହାର, ଆଉଟ, ଚାଲ, ଚାଲ, ଆଉଟ, ଚାଲ, ଚାଲ, ଛାଡ଼ିଦେ, ଛାଡ଼ିଦେ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ବର୍ତ୍ତମାନ ଏହି ମୁହୂର୍ତ୍ତ ପରମେଶ୍ୱର, ଏହି ମୁହୂର୍ତ୍ତ ପରମେଶ୍ୱର ସମ୍ପୂର୍ଣ୍ଣ ଭାବରେ ଚାଲିଯାଉ ବୋଲି ପ୍ରାର୍ଥନା କରିବା। ପରମେଶ୍ୱର ବର୍ତ୍ତମାନ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପରମେଶ୍ୱର ବର୍ତ୍ତମାନ ପ୍ରଭୁ ଏହି ମୁହୂର୍ତ୍ତ ପରମେଶ୍ୱର ଚାଲିଯାଉ। ବାହାର, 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 ଆଉଟ, ଆଉଟ, ଚାଲ ବାହାର, ବାହାର, ଆଉଟ। ପିତା, ପୁତ୍ର, ପବିତ୍ର ଆତ୍ମା ପ୍ରଭୁ ତୁମେ ସ୍ପର୍ଶ କର। ମନ୍ଦ ଆତ୍ମା, ଦୁଷ୍ଟ ଆତ୍ମା ଯୀଶୁଙ୍କ ନାମରେ ତା ପରମେଶ୍ୱର ଚାଲିଯାଉ ବୋଲି ପ୍ରାର୍ଥନା କର। ତା ପରମେଶ୍ୱର ବର୍ତ୍ତମାନ ପ୍ରଭୁ ଯେଉଁ ମନ୍ଦ ଆତ୍ମା, ଦୁଷ୍ଟ ଆତ୍ମା ପ୍ରଭୁ ମାନେ ପ୍ରଭୁ ଗୁଲେତାଇ ସମ୍ପୂର୍ଣ୍ଣ ସଲା କରି ପ୍ରାର୍ଥନା ଯାଏ ଯୀଶୁଙ୍କ ନାମରେ ତା ପରମେଶ୍ୱର ବର୍ତ୍ତମାନ ଏହି ମୁହୂର୍ତ୍ତ ପରମେଶ୍ୱର ଚାଲିଯାଉ ବୋଲି ପ୍ରାର୍ଥନା କରେ। ତା ପରମେଶ୍ୱର ବର୍ତ୍ତମାନ ପ୍ରଭୁ ଗୁଲେତାଇ ପବିତ୍ର ଆପକାଇ ଦୁଇନା ପ୍ରାର୍ଥନା ଯାଏ। କୌଣସି ମନ୍ଦ ଆତ୍ମା, ଦୁଷ୍ଟ ଆତ୍ମା ଇରବା କାର୍ଯ୍ୟ ପାଇଁ କେବଳ ପବିତ୍ର ଆତ୍ମା ସୁବିଧା ପରମେଶ୍ୱର କାର୍ଯ୍ୟ ପାଇଁ ପ୍ରାର୍ଥନା ଯାଏ। ପ୍ରଭୁ ఇది ସାଲବତୀ ପିତା ପରମେଶ୍ୱର ନାରାଜ ଯାଏମାନେ ପିତା ପରମେଶ୍ୱର ବର୍ତ୍ତମାନ ପବିତ୍ର ଆତ୍ମା ଦ୍ୱାରା ତୁମେ ସ୍ପର୍ଶ କର। ଆସୀମାକୁ ତୁମର ସମର୍ପଣ କରୁଛି ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର। ଏହି ମନ୍ଦ ଆତ୍ମାକୁ ମୁଁ ଓ ଯୀଶୁଙ୍କ ନାମରେ, ଯୀଶୁଙ୍କ ରକ୍ତ ଦ୍ୱାରା ପ୍ରଭୁ ମୁଁ ଆଦେଶ କରୁଛି ବାପା, ତୁମେ ସମ୍ପୂର୍ଣ୍ଣ ସ୍ପର୍ଶ କର, ତାହାକୁ ଉଠାଅ ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର ଯୀଶୁଙ୍କ ନାମରେ। ପ୍ରଭୁ ବର୍ତ୍ତମାନ ଏହି ମୁହୂର୍ତ୍ତରେ ପିତା ପରମେଶ୍ୱର ପ୍ରଭୁ ଏସ୍ତା ମେ ମାନେ ପ୍ରଭୁ ଏହା ଗୁଲିତା ପ୍ରଭୁ ତୁହା ଯିବ ଏସ୍ତା ଡଇ ଆତ୍ମା ପ୍ରଭୁ ହିଦାନ ଭାଙ୍ଗ ପିତା ପରମେଶ୍ୱର ତସ୍ କି ମାନ ଏହି ଗୁଲିତା ପିତା ପରମେଶ୍ୱର ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଏହି ମୁହୂର୍ତ୍ତ ପରମେଶ୍ୱର ଚାଲିଯାଉ ବୋଲି ପ୍ରାର୍ଥନା କରେ ଯୀଶୁଙ୍କ ନାମରେ। ତା ପରମେଶ୍ୱର ଚାଲିଯାଉ, ଯୀଶୁଙ୍କ ନାମରେ ଚାଲିଯାଉ, ଯୀଶୁଙ୍କ ନାମରେ ବାହାରି ଯାଉ, ଯୀଶୁଙ୍କ ନାମରେ ବାହାରି ଯାଉ। ପିତା ପରମେଶ୍ୱର ପ୍ରଭୁ ଏହି ବିଷୟ କୌଣସି ପ୍ରକାର ମେହେ ପ୍ରଭୁ ନେଇଟିକା ପିତା ପରମେଶ୍ୱର ଗଳାତାନ ଏସ୍ତାର ସମସ୍ୟା ମାନେ ନବ ମାନେ ଗୁଲେତାଇ ସମ୍ପୂର୍ଣ୍ଣ ଯୀଶୁ ପାଦରେ ବନ୍ଧା ପାଇଁ ପ୍ରାର୍ଥନା କି ପାଇଁ ପିତା ପରମେଶ୍ୱର ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପିତା ପରମେଶ୍ୱର ଉଠିବା ନିମନ୍ତେ ଆଦେଶ କରୁଛି। ଚାଲ ବାହାର, ଯୀଶୁଙ୍କ ନାମରେ ବାହାରିକି ଚାଲିଯା। କୌଣସି ପ୍ରକାର ତାର ଅଧିକାର ନାହିଁ। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପ୍ରଭୁ ଆଉ ସମ୍ପୂର୍ଣ୍ଣ ଭାବରେ ଛାଡ଼ିବା ନିମନ୍ତେ ଆଦେଶ କରୁଛି। ବର୍ତ୍ତମାନ ଏହି ମୁହୂର୍ତ୍ତ ପରମେଶ୍ୱର ପ୍ରଭୁ ତୁମେ ସାହାଯ୍ୟ କର ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ରଭୁ ଏହି ଗୃହକୁ ମୁଁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପ୍ରଭୁ ମୁଁ ଆଦେଶ କରୁଛି, ଏହି ଗୃହ ପବିତ୍ର ହଉ। କୌଣସି ଦୁଷ୍ଟ ଆତ୍ମାଙ୍କର ଗୃହ ନୁହେଁ ପିତା ପରମେଶ୍ୱର, ଏହା ତୁମରି ପବିତ୍ର ଆତ୍ମାଙ୍କର ଗୃହ। ଏହା ପିତା ପରମେଶ୍ୱର ତୁମରି ଦାସ ଦାସୀ ମାନଙ୍କର ଗୃହ। ପ୍ରଭୁ ଆମେ ବିଶ୍ୱାସ କରୁଛୁ, ଭରସା ରଖି ପ୍ରାର୍ଥନା କରୁଛୁ ପିତା ପରମେଶ୍ୱର, ଏହି ଜାଗାକୁ ଆସିଲେ ପିତା ପରମେଶ୍ୱର ସାଙ୍ଗେ ସାଙ୍ଗେ ପିତା ପରମେଶ୍ୱର ତାଙ୍କୁ ପ୍ରଭୁ ସ୍ପର୍ଶ କରୁଛି। ତାହା ଯୀଶୁଙ୍କ ନାମରେ ସମ୍ପୂର୍ଣ୍ଣ ବନ୍ଦ ହେଇଯାଉ, ଯୀଶୁଙ୍କ ନାମରେ ସମ୍ପୂର୍ଣ୍ଣ ବନ୍ଦ ହେଇଯାଉ ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ଯିହୋବା ପରମେଶ୍ୱର, ପବିତ୍ର ଆତ୍ମା ପ୍ରଭୁ ତୁମେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପ୍ରଭୁ ଏହି ମୁହୂର୍ତ୍ତରେ ପିତା ପରମେଶ୍ୱର, ଏହି ମୁହୂର୍ତ୍ତ ପରମେଶ୍ୱର ସମ୍ପୂର୍ଣ୍ଣ ଭାବରେ ପ୍ରଭୁ ଦୁଷ୍ଟ ଆତ୍ମା, ମନ୍ଦ ଆତ୍ମାକୁ ପ୍ରଭୁ ମୁଁ ଯୀଶୁଙ୍କ ନାମରେ ପିତା ପରମେଶ୍ୱର ବର୍ତ୍ତମାନ ଆଦେଶ କରୁଛି, ବାହାରି ଯା, ବାହାର ଯା, ଚାଲ ବାହାର, ଏହି ଶରୀରକୁ ଛାଡ଼ିଦେ ଯୀଶୁଙ୍କ ନାମରେ। ପିତା ପରମେଶ୍ୱର ଏହି ମସ୍ତିଷ୍କକୁ ଛାଡ଼ିଦେ ଯୀଶୁଙ୍କ ନାମରେ, ଏହି ଗୋଳାକୁ ସମ୍ପୂର୍ଣ୍ଣ ଛାଡ଼ିଦେ ଯୀଶୁଙ୍କ ନାମରେ। ତତେ ଆଦେଶ କରୁଛି, ଚାଲ ବାହାର, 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 ଆଉଟ।
ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପିତା ପରମେଶ୍ୱର, ବର୍ତ୍ତମାନ ଏହି ମୁହୂର୍ତ୍ତରେ ପିତା ପରମେଶ୍ୱର ଚାଲିଯାଉ। ଯୀଶୁଙ୍କ ନାମରେ ପିତା ପରମେଶ୍ୱର ଚାଲିଯାଉ। ଯୀଶୁଙ୍କ ନାମରେ ବାହାରି ଯାଉ। ଯୀଶୁଙ୍କ ନାମରେ ପିତା ପରମେଶ୍ୱର ବାହାରି ଯାଉ। ଯୀଶୁଙ୍କ ନାମରେ ପିତା ପରମେଶ୍ୱର ବାହାରି ଯାଉ। ଯୀଶୁଙ୍କ ନାମରେ ପିତା ପରମେଶ୍ୱର ବର୍ତ୍ତମାନ ବାହାରି ଯାଉ ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର ପବିତ୍ର ଆତ୍ମା ଦ୍ୱାରା। ପ୍ରଭୁ, ଏହି ମନ୍ଦ ଆତ୍ମା, ଦୁଷ୍ଟ ଆତ୍ମାକୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପିତା ପରମେଶ୍ୱର ବର୍ତ୍ତମାନ ଅଗ୍ରାହ୍ୟ କରୁଛି। ଆଜିଠାରୁ କୌଣସି ପ୍ରକାର ମନ୍ଦ ଆତ୍ମା ଏହି ଶରୀରରେ ନ ରହେ ପିତା ପରମେଶ୍ୱର, ସେଥିପାଇଁ ତୁମେ ସାହାଯ୍ୟ କର। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପ୍ରଭୁ, ବର୍ତ୍ତମାନ ଏହି ମୁହୂର୍ତ୍ତରେ ପିତା ପରମେଶ୍ୱର, ଏହି ମୁହୂର୍ତ୍ତରେ ପିତା ପରମେଶ୍ୱର, ସମ୍ପୂର୍ଣ୍ଣ ଭାବରେ ତୁମେ ଅଭିଷେକ କର ଏବଂ ସମ୍ପୂର୍ଣ୍ଣ ଝିଅକୁ ଉଠାଅ ବୋଲି ପ୍ରାର୍ଥନା କରେ। ଯୀଶୁଙ୍କ ନାମରେ ପ୍ରଭୁ, ସମ୍ପୂର୍ଣ୍ଣ ଭାବରେ ଉଠିଯାଅ ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ବର୍ତ୍ତମାନ ପ୍ରଭୁ, ତୁମେ ସ୍ପର୍ଶ କର ମନ୍ଦାତ୍ମା, ଦୁଷ୍ଟାତ୍ମା ପିତା ପରମେଶ୍ୱର, କାଳି ଆତ୍ମା, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପିତା ପରମେଶ୍ୱର ବର୍ତ୍ତମାନ ଚାଲିଯାଅ ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ବର୍ତ୍ତମାନ ଏହି ମୁହୂର୍ତ୍ତରେ ପିତା ପରମେଶ୍ୱର, ଏହି ମୁହୂର୍ତ୍ତରେ ପିତା ପରମେଶ୍ୱର, ସମସ୍ତ ମନ୍ଦାତ୍ମା ଚାଲିଯାଅ ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ବର୍ତ୍ତମାନ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପ୍ରଭୁ ସୁସ୍ଥତା ପାଇବା ନିମନ୍ତେ ଆଦେଶ କରୁଛି ଏବଂ ଯୀଶୁଙ୍କ ନାମରେ ଉଠିବା ନିମନ୍ତେ ପ୍ରଭୁ ଆଦେଶ କରୁଛି। ବର୍ତ୍ତମାନ ଯୀଶୁଙ୍କ ନାମରେ ତା ପରମେଶ୍ୱର ଉଠିଯାଉ। ଯୀଶୁଙ୍କ ନାମରେ ତା ପରମେଶ୍ୱର ଉଠିଯାଉ। ଯୀଶୁଙ୍କ ନାମରେ ତା ପରମେଶ୍ୱର ବର୍ତ୍ତମାନ ଏହି ମୁହୂର୍ତ୍ତରେ ପ୍ରଭୁ ଆଦେଶ କରୁଛି। ପିତା ପରମେଶ୍ୱର, ତୁମରି କଥାକୁ ପ୍ରଭୁ ସମସ୍ତ ପ୍ରଭୁ ମନୁଷ୍ୟ ଏବଂ ସମସ୍ତ ମନ୍ଦାତ୍ମା ଏବଂ ସମସ୍ତ ପିତା ପରମେଶ୍ୱର ଯେକୌଣସି ଗୁଣିତାନ୍ତ୍ରିକ ମନ୍ତ୍ର ସମସ୍ତ ବିଷୟ ପିତା ପରମେଶ୍ୱର ମାନିପାରିବ। ତୁମ କଥାକୁ ପିତା ପରମେଶ୍ୱର ମୁଁ ଆଦେଶ କରୁଛି, ଯୀଶୁଙ୍କ ନାମରେ ପ୍ରଭୁ ବାହାରିକି ଚାଲିଯାଉ ଏବଂ ଝିଅ ବସିବା ନିମନ୍ତେ ପ୍ରଭୁ ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କର ପିତା ପରମେଶ୍ୱର। ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେ ସ୍ପର୍ଶ କର। ମନ୍ଦ ଆତ୍ମା, ଦୁଷ୍ଟ ଆତ୍ମା ସମ୍ପୂର୍ଣ୍ଣ ଯୀଶୁଙ୍କ ନାମରେ ବର୍ତ୍ତମାନ ବାହାରି ଯାଉ। ଯୀଶୁଙ୍କ ନାମରେ ବାହାରି ଯାଉ। ଯୀଶୁଙ୍କ ନାମରେ ପିତା ପରମେଶ୍ୱର ବର୍ତ୍ତମାନ ବାହାରି ଯାଉ। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପିତା ପରମେଶ୍ୱର ବର୍ତ୍ତମାନ ଏହି ମୁହୂର୍ତ୍ତରେ ପିତା ପରମେଶ୍ୱର, ଏହି ମୁହୂର୍ତ୍ତରେ ପିତା ପରମେଶ୍ୱର ସମ୍ପୂର୍ଣ୍ଣ, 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 ସମ୍ପୂର୍ଣ୍ଣ ଯୀଶୁଙ୍କ ନାମରେ ପିତା ପରମେଶ୍ୱର ବର୍ତ୍ତମାନ ଚାଲିଯାଉ ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ପ୍ରଭୁ, ତୁମେ ଦୟା କଲ, ଅନୁଗ୍ରହ କଲ, ସେଥିପାଇଁ କୋଟି କୋଟି ଧନ୍ୟବାଦ ଦିଏ ପିତା ପରମେଶ୍ୱର। ବର୍ତ୍ତମାନ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେ ସ୍ପର୍ଶ କର ଏବଂ ସମସ୍ତ ମନ୍ଦ ଆତ୍ମା, ଦୁଷ୍ଟ ଆତ୍ମାକୁ ଯୀଶୁଙ୍କ ନାମରେ ତା ପରମେଶ୍ୱର ତୁମେ ବାହାର କରିଦିଅ ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ପ୍ରଭୁ, ତୁମେ ମହାନ ପରମେଶ୍ୱର, ମୋର ବିଶ୍ୱାସ ଏବଂ ଭରସା ରହିଅଛି। ନିଶ୍ଚିତ ଭାବରେ ତା ପରମେଶ୍ୱର ଝିଅକୁ ତୁମେ ଆଶୀର୍ବାଦ କରିବ ଏବଂ ପବିତ୍ର ଆତ୍ମା ଦ୍ୱାରା ପ୍ରଭୁ ତୁମେ ସ୍ପର୍ଶ କରିବ, ସୁସ୍ଥ କରିବ, ସବଳ କରିବ। ବିଶ୍ୱାସ କରି ସମସ୍ତ ପ୍ରାର୍ଥନାକୁ ତୁମର ସମର୍ପଣ ଯୀଶୁଙ୍କ ନାମରେ ମାଗି ପିତା।
ଆମେନ୍।
ଏମା ମତେ, ଏମା ମତେ ଚା ଟିକିନେ ଧର ଅଟେ ମିନେ ନହେଲେ ସିରଲାସ୍ କିନେ। ଉଠେ, ଉଠେ।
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 ଆସି ଉଠେ।
ଉଠେ।
ଉଠେ ଲୋ।
କୁଆଡ଼େ ରଙ୍ଗ କାଢୁଛୁ? ରଙ୍ଗ କାଢୁଛୁ ନାଇଁ?
ଉଠେ।
ଉଠୁନୁ। ଆରେ ଉଠେ।
ଏଇ ଉଠେ।
ଏଇ ଭୂତ, ଉଠୁ, ଚାଲ।
ଉଠେ ଲୋ।
ଗୋଡ଼ ଧରି ଆଲେ ସବୁ ଗେଦେ ହେଲା ସବୁ।
ଯା ଧରିବ, ମୁଁ ଭିଡ଼ିଓ ବନଉଛି, ଯା।
ଧରେ, ଧରେ, ଗୋଡ଼ ଯାକ ଧରେ, ହଁ।
ସେ ଜାଣୁନି, ସେ ଆଖି ମୁଜିଛି, କିଛି ଜାଣୁନି ସେ। ଏଇଟା ତଳକୁ।
ମାଡ଼ ଖାଇବ। ଦେ, ଦେ, ସେଟା ଦେ, ବୋତଲ ଦେ। ଚାଲ ବାହାର, ବାହାର ଯା। ଏଇ ଭୂତ, ଚାଲ ବାହାର, ବାହାର। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପ୍ରଭୁ ବର୍ତ୍ତମାନ ଏହି ମୁହୂର୍ତ୍ତରେ ପରମେଶ୍ୱର ସମ୍ପୂର୍ଣ୍ଣ ପ୍ରଭୁ, ସମ୍ପୂର୍ଣ୍ଣ ପ୍ରଭୁ, ମହାପ୍ରଭୁ ଭଲ ପୁଣି ପିତା ପରମେଶ୍ୱର ପ୍ରଭୁ ପୁଣି ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପିତା ପରମେଶ୍ୱର ବର୍ତ୍ତମାନ ମନ୍ଦ ଆତ୍ମା, ଦୁଷ୍ଟ ଆତ୍ମା ଏହି ମୁହୂର୍ତ୍ତରେ ପିତା ପରମେଶ୍ୱର ଚାଲିଯାଉ। ଯୀଶୁଙ୍କ ନାମରେ ପିତା ପରମେଶ୍ୱର ଚାଲିଯାଉ। ଯୀଶୁଙ୍କ ନାମରେ ପିତା ପରମେଶ୍ୱର ବାହାରି ଯାଉ। ଯୀଶୁଙ୍କ ନାମରେ ପିତା ପରମେଶ୍ୱର ବର୍ତ୍ତମାନ ବାହାରି ଯାଉ। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପିତା ପରମେଶ୍ୱର ବର୍ତ୍ତମାନ ଏହି ମୁହୂର୍ତ୍ତରେ ପିତା ପରମେଶ୍ୱର ସମସ୍ତ ମନ୍ଦ ଆତ୍ମା, ଦୁଷ୍ଟ ଆତ୍ମା ପିତା ପରମେଶ୍ୱର ବର୍ତ୍ତମାନ ଚାଲିଯାଉ ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ପ୍ରଭୁ, ତୁମେ ସ୍ପର୍ଶ କର ସମ୍ପୂର୍ଣ୍ଣ ଏହି ମୁହୂର୍ତ୍ତ ପରମେଶ୍ୱର। ତୁମେ ଏହି ମୁହୂର୍ତ୍ତ ପରମେଶ୍ୱର ସମସ୍ତ ମନ୍ଦ ଆତ୍ମାକୁ ଯୀଶୁଙ୍କ ନାମରେ ପିତା ପରମେଶ୍ୱର ତୁମେ ସ୍ପର୍ଶ କର, ସୁସ୍ଥ କର, ସବଳ କର ବୋଲି ପ୍ରାର୍ଥନା କର ପିତା ପରମେଶ୍ୱର। ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର, ପବିତ୍ର ଆତ୍ମା ଶକ୍ତିରେ ତୁମେ ସ୍ପର୍ଶ କର ସମ୍ପୂର୍ଣ୍ଣ ଗଳାକୁ ପ୍ରଭୁ ଯୀଶୁଙ୍କ ନାମରେ ପିତା ପରମେଶ୍ୱର ବର୍ତ୍ତମାନ ଫ୍ରି ହେବା ନିମନ୍ତେ ସାହାଯ୍ୟ କର। ସମ୍ପୂର୍ଣ୍ଣ ଏହି ମୁହୂର୍ତ୍ତ ପରମେଶ୍ୱର, ଏହି ମୁହୂର୍ତ୍ତରେ ପିତା ପରମେଶ୍ୱର ସମ୍ପୂର୍ଣ୍ଣ ଭାବରେ, ସମ୍ପୂର୍ଣ୍ଣ ଭାବରେ ପିତା ପରମେଶ୍ୱର ତୁମେ ସ୍ପର୍ଶ କର। ମନ୍ଦାତ୍ମା, ଦୁଷ୍ଟ ଆତ୍ମା ସମ୍ପୂର୍ଣ୍ଣ ଚାଲିଯାଉ ପ୍ରଭୁ। ଏସ୍ତି ଲୋକତକା ପ୍ରଭୁ ଆନା ଯାହିଙ୍ଗି ମାନେରୁ ସମ୍ପୂର୍ଣ୍ଣ ଯୀଶୁ ପାଦରେ ପ୍ରଭୁ ଏରୁ ବର୍ତ୍ତମାନ ବନ୍ଦ ପ୍ରକାର ଗୁଲେତା ପ୍ରଭୁ ସବୁଦିନ ସବୁ ପିତା ପରମେଶ୍ୱର ବନ୍ଦ ପ୍ରକାର ଗଳା ସମ୍ପୂର୍ଣ୍ଣ ଠିକ ପକାଇ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବର୍ତ୍ତମାନ ଏହି ମୁହୂର୍ତ୍ତ।
ପିତା ପରମେଶ୍ୱର, ଏହି ମୁହୂର୍ତ୍ତରେ ପିତା ପରମେଶ୍ୱର, ସମସ୍ତ ମନ୍ଦ ଆତ୍ମା ଚାଲିଯାଉ ଏବଂ ଯୀଶୁଙ୍କ ନାମରେ ପିତା ପରମେଶ୍ୱର, ସମ୍ପୂର୍ଣ୍ଣ ଭାବରେ ପିତା ପରମେଶ୍ୱର, ସମ୍ପୂର୍ଣ୍ଣ ଭାବରେ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରଭୁ ତୁମ ସ୍ପର୍ଶ କରେ। କଣ ପାଇଁ ଆସିଛୁ କହିଦେ। କଣ ପାଇଁ ଆସିଛୁ? ହାଁ, କଣ ପାଇଁ ଆସିଛୁ? କିଏ ପଠେଇଛି? ହୁଁ, କିଏ ପଠେଇଛି? କିଏ ପଠେଇଛି ତୋତେ? କିଏ ପଠେଇଛି? ହାଁ, କିଏ ପଠେଇଛି ତୋତେ? ହାଁ, କିଏ ପଠେଇଛି? ଏଇ, କିଏ ପଠେଇଛି? କିଏ ପଠେଇଛି କହିଲି ବା। କାହାକୁ ରୁଲ କରୁଛୁ? କିଏ ପଠେଇଛି ତୋତେ? କହ, କହ, କୋଉଠୁ ଆସିଛୁ କହିଦେ, କହିଦେ। ଯୀଶୁଙ୍କ ନାମରେ ତୋତେ ଆଦେଶ କରୁଛି, କହିଦେ, କହିଦେ, କହ। କୋଉଠୁ ଆସିଛୁ? କୋଉଠୁ ଆସିଛୁ? କୋଉଠୁ ଆସିଛୁ କହିଦେ, କହିଦେ। କଣ ପାଇଁ ଆସିଛୁ? କଣ ପାଇଁ ଆସିଛୁ? କଣ ପାଇଁ ଆସିଛୁ କହ। ବସ, ବସ ଯା। କଣ ପାଇଁ ଆସିଛୁ କହ, କହ, କଣ ପାଇଁ ଆସିଛୁ? କିଏ ପଠେଇଛି? ହଁ, କଣ ପାଇଁ? କିଏ କିଏ ସେ? କୋଉଠୁ ଆସିଛି ସେ? ତା ନାଁ କଣ? କଣ କଣ ତା ନାଁ କହିଦେ, କହ, କହ। କହିବୁନୁ? ଚାପଡ଼ା ମାରିବି, ଜାଣୁଛୁ ନା? କହ, କିଏ ସେ? ତଗାଇ? ତଗାଇ ବୋଲେ କୋଉଠି ସେ? କୋଉଠୁ ଆସିଛୁ? ଏଇ, ଚୁପା ଚଢିଯିବି, ଜାଣୁଛୁ ନା? କୋଉଠୁ ଆସିଛୁ କହ, କହ, କୋଉଠୁ ଆସିଛୁ କହ, କୋଉଠୁ ଆସିଛୁ? କୋଉଠୁ ଆସିଛୁ କହିଦେ, କହିଦେ, କହିଦେ ନା। କୋଉଠୁ ଆସିଛୁ କହିବୁନୁ? କହିବୁନୁ? ହାଁ, କହିବୁନୁ? କହିବୁନୁ କି? କହିବୁନୁ? ହାଁ, କହିବୁ ନା ନାହିଁ? କୋଉଠୁ ଆସିଛୁ କହିବୁନୁ? ଏ ଗଳାରେ ତୋତେ କିଏ ଧରିଛି? ହୁଁ? କିଏ ଧରିଛି ତୋତେ? ହାଁ, କୋଉଠୁ ଆସିଛୁ? କୋଉଠୁ ଆସିଛୁ? କିଏ ସେ? କିଏ? କୋଉଠୁ ଆସିଛୁ ସେ? କେତେ ଦୂର ହବ? କେତେ ଦୂର? କୋଉଠୁ କହିଦେ, କହିଦେ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ କହିଦେ। କହ, କହ, କହ। ଯୀଶୁ ଛାଡ଼ିବାକୁ ଚାହୁଁଛି, କହିଦେ, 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 ଶୀଘ୍ର କହିଦେ। କହ, କହିବୁ? ଛାଡ଼, ଛାଡ଼ ଦେ, ଗଳାକୁ ଛାଡ଼ ଦେ। କହିବା ପାଇଁ ମୁଁ ଆଦେଶ କରୁଛି ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ। ତା ପରମେଶ୍ୱର ପ୍ରଭୁ, ଏଇ ଗଳାକୁ ଛାଡ଼ିବା ନିମନ୍ତେ ଆଦେଶ କର ଏବଂ ପ୍ରଭୁ, କେଉଁଠାରେ ଆସିଛି ପ୍ରଭୁ, ମୁଁ ସମ୍ପୂର୍ଣ୍ଣ ଜାଣିବା ନିମନ୍ତେ ଆଦେଶ କରୁଛି ବର୍ତ୍ତମାନ। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପ୍ରଭୁ, ବର୍ତ୍ତମାନ ପ୍ରଭୁ, ଏହି ମୁହୂର୍ତ୍ତରେ ଏହି ଗଳାକୁ ପ୍ରଭୁ ସେମାନେ ପ୍ରଭୁ ଧରୁଛନ୍ତି। ପ୍ରଭୁ, ତୁମେ ତାହାଙ୍କ ନାମକୁ ପ୍ରକାଶ କର ଏହି ମୁଖ ମାଧ୍ୟମରେ। ଯୀଶୁଙ୍କ ନାମରେ ମୁଁ ପ୍ରଭୁ, ଯୀଶୁଙ୍କ ନାମରେ ତା ପରମେଶ୍ୱର ବର୍ତ୍ତମାନ ପ୍ରଭୁ କହିବା ନିମନ୍ତେ ଆଦେଶ କରୁଛି। ତା ପରମେଶ୍ୱର କୋଉଠୁ ଆସିବି ତା ପରମେଶ୍ୱର ସମ୍ପୂର୍ଣ୍ଣ କହିଦେବ ବୋଲି ପ୍ରାର୍ଥନା କରୁଛି। ତା ପରମେଶ୍ୱର କୋଉଠୁ ଆସି କହ, କହିଦେ। କହିବୁନୁ? କହିବୁନୁ? କଣ ମନା କରୁଛନ୍ତି କି? ମନା କରୁଛନ୍ତି? କହ, କିଛି ଡର ନା, କହ, କହ, କହ। ଯୀଶୁ ଅଛନ୍ତି ବୋଲି କହ। ଯୀଶୁ ବୋଲି ଡାକେ ତ। ଯୀଶୁ, ଯୀଶୁ ଡାକେ। ଡାକିବୁନୁ? ଡାକେ, ଡାକେ ଯୀଶୁ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ। ଚାଲ, ଚାଲ, ବାହାର, ବାହାର ଯା, ବାହାର ଯା, ବାହାର, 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 ଆଉଟ। ଯୀଶୁଙ୍କ ନାମରେ ଚାଲି ଯା, ଚାଲ ବାହାର, ଚାଲ ବାହାର, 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 ଆଉଟ, ଆଉଟ। ଛାଡ଼ ଦେ, ଛାଡ଼ ଦେ, ଚାଲ ବାହାର। ନା କହିଦେ, କହିଦେ, କୋଉଠୁ ଆସିଛୁ କହ, କହ, କାହିଁକି ଆସିଛୁ, କଣ ପାଇଁ ଆସିଛୁ କହ। କଣ ପାଇଁ, କଣ ପାଇଁ ଆସିଛୁ ଏ ଝିଅ ପାଖକୁ? କଣ ପାଇଁ ଆସିଛୁ ତୁ? କଣ ଦରକାର ତୋତେ? କଣ ଦରକାର କହିଦେ। ତୋତେ କଣ ଦରକାର ପଚାରୁଛୁ ପୁରା। କାହାକୁ ଦରକାର? କାହାକୁ ଦରକାର କହିଦେ, କହିଦେ ଶୀଘ୍ର। କାହାକୁ ଦରକାର? କଣ ପାଇଁ ଆସିଛୁ ତୁ? କିଏ ଅଧିକାର ଦେଲା ତୋତେ? ହାଁ, କିଏ କିଏ ଅଧିକାର ଦେଲା? ହେଁ, କୋଉ ପଟେ ଅଛି? ଏଠି ଅଛି କି? ନା କହ, ନା କହିଦେ। ଯୀଶୁଙ୍କ ନାମରେ ପ୍ରଭୁ ତାହାକୁ ମୁଖ ବନ୍ଦ କରୁଛି ତା ପରମେଶ୍ୱର। ଯୀଶୁଙ୍କ ନାମରେ ପ୍ରଭୁ ଝିଅକୁ କଥା କହିବା ନିମନ୍ତେ ତୁମେ ସାହାଯ୍ୟ ଦିଅ ପିତା ପରମେଶ୍ୱର। ପିତା ପରମେଶ୍ୱର, ତାହାଙ୍କ ଦର୍ଶନରେ ଆସୁଛି। ଓ ଯୀଶୁଙ୍କ ନାମରେ ପ୍ରଭୁ, ମୁଁ ତାଙ୍କୁ କଥା କହିବା ନିମନ୍ତେ ପ୍ରଭୁ ଆଶୀର୍ବାଦ କରୁଛି ବର୍ତ୍ତମାନ। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପିତା ପରମେଶ୍ୱର, ତୁମେ ତାଙ୍କୁ ସମ୍ପୂର୍ଣ୍ଣ କଥା କହିବାରେ ସାହାଯ୍ୟ କର। ମୁଁ ସମ୍ପୂର୍ଣ୍ଣ ପ୍ରଭୁ ତୁମରି ନାମରେ, ଯୀଶୁଙ୍କ ନାମରେ ମୁଁ ତାଙ୍କୁ ପ୍ରଭୁ କଥା କହିବା ନିମନ୍ତେ ଆଦେଶ କରୁଛି। ସବୁ ବିଷୟ ପ୍ରଭୁ ସେ କହିବ ବର୍ତ୍ତମାନ। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ କଥା କହୁ। ଯୀଶୁଙ୍କ ନାମରେ ମୁଁ ସେଇ ସମସ୍ତ ପ୍ରଭୁ ବନ୍ଧନକୁ ଯୀଶୁଙ୍କ ନାମରେ ଫିଟଉଛି। ବର୍ତ୍ତମାନ ସମସ୍ତ ବିଷୟ କହିବ ପିତା ପରମେଶ୍ୱର, ସେଥିପାଇଁ ସାହାଯ୍ୟ କର। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ କହିଦେ। ଯୀଶୁଙ୍କ ନାମରେ ଯୀଶୁଙ୍କ ନାମରେ ବର୍ତ୍ତମାନ ପ୍ରଭୁ କଣ ପାଇଁ ଆସିଛି ପ୍ରଭୁ, ଆମେ ଜାଣିବା ପାଇଁ ଚାହୁଁଛୁ। ତୁମେ ସମ୍ପୂର୍ଣ୍ଣ ପ୍ରଭୁ ଏଇ ମୁଖ ମାଧ୍ୟମରେ ତୁମେ ପ୍ରକାଶ କର, କେଉଁ ରୂପ ଧରି ପିତା ପରମେଶ୍ୱର ଆସିଛି। ସମ୍ପୂର୍ଣ୍ଣ ପ୍ରଭୁ ଆମମାନଙ୍କୁ ପିତା ପରମେଶ୍ୱର ଜଣାଇ ଦିଅ। ପିତା ପରମେଶ୍ୱର, ସମ୍ପୂର୍ଣ୍ଣ ଜଣାଇ ଦିଅ ବୋଲି ପ୍ରାର୍ଥନା କରୁ ପିତା ପରମେଶ୍ୱର। ଯୀଶୁ ରାଜା ପ୍ରଭୁ, ତୁମେ ମହାନ ପରମେଶ୍ୱର। ସମ୍ପୂର୍ଣ୍ଣ ଭାବରେ ଯୀଶୁଙ୍କ ନାମରେ ପ୍ରଭୁ ଚାଲିଯାଉ। ଯୀଶୁଙ୍କ ନାମରେ ତା ପରମେଶ୍ୱର ଚାଲିଯାଉ। ଯୀଶୁଙ୍କ ନାମରେ ତା ପରମେଶ୍ୱର ଚାଲିଯାଉ। ଯୀଶୁଙ୍କ ନାମରେ ତା ପରମେଶ୍ୱର ଚାଲିଯାଉ। ଯୀଶୁଙ୍କ ନାମରେ ବର୍ତ୍ତମାନ ଏହି ମୁହୂର୍ତ୍ତରେ ତା ପରମେଶ୍ୱର ଚାଲିଯାଉ। ଏହି ମୁହୂର୍ତ୍ତେ ତା ପରମେଶ୍ୱର ଚାଲିଯାଉ। ଯୀଶୁଙ୍କ ନାମରେ ବାହାରି ଯାଉ ବୋଲି ପ୍ରାର୍ଥନା କର ତା ପରମେଶ୍ୱର। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବର୍ତ୍ତମାନ ଏହି ମୁହୂର୍ତ୍ତରେ ତା ପରମେଶ୍ୱର ସମ୍ପୂର୍ଣ୍ଣ ଚାଲିଯାଉ। ଯୀଶୁଙ୍କ ନାମରେ ତା ପରମେଶ୍ୱର ବର୍ତ୍ତମାନ ଚାଲିଯାଉ। ଯୀଶୁଙ୍କ ନାମରେ ବାହାରି ଯାଉ। ଯୀଶୁଙ୍କ ନାମରେ ବାହାରି ଯାଅ, ବାହାରି ଯାଅ। କଣ ପାଇଁ ଆସିଛୁ କହ? ଆଁ, କଣ ପାଇଁ ଆସିଛୁ କହିବୁନୁ କି? କଣ ପାଇଁ ଆସିଛୁ? କଣ ପାଇଁ ଆସିଛୁ କହିଦେ। କଣ ପାଇଁ ଆସିଛୁ? ଆଁ, କଣ ପାଇଁ ଆସିଛୁ କହ। ବୁଝିପାରୁଛୁ ନା ନାଇଁ? ଇଂଲିଶରେ କହିବି କି? ଆଁ, କଣ ପାଇଁ ଆସିଛୁ? କଣ ପାଇଁ ଆସିଛୁ କହିଲି ପରା। କଣ ପାଇଁ ଆସିଛୁ? ହୁଁ, କଣ ପାଇଁ ଆସିଛୁ ବୁଝୁଛୁ କି ନାଇଁ? ହୁଁ, ନା କଣ ତାର? ନା କଣ ତାର? ହୁଁ, ନା ଜାଣିନୁ ନା କହିବାକୁ ମନା କରୁଛି? ମନା କରୁଛି। ତୁ ଡରୁଛୁ କି ତାକୁ? ତୁ ଡରୁଛୁ? ଯୀଶୁଙ୍କର ସନ୍ତାନ ହେଇ ଡରୁଛୁ ତାକୁ? ହାଁ, କହ ତ, ଯୀଶୁ କହ, ଯୀଶୁ କହ। ଯୀଶୁ ମତେ ଚାପଡ଼ା ମାରିବି ଜାଣୁଛୁ ନା? ଡାକିବୁନି ତୁ ଯୀଶୁଙ୍କୁ? ହଁ, କହ, ଯୀଶୁ ବୋଲି କହ। କହ, ଶୀଘ୍ର କହ। ଯୀଶୁ, ଯୀଶୁ, ଯୀଶୁ ବୋଲି କହ। କହ, ଶୀଘ୍ର କହ, ଯୀଶୁ ବୋଲି କହ। ଅଜୟ ବି ଜାଣୁଛୁ ନା? ଯୀଶୁ କହ, କହ ଶୀଘ୍ର। ଯୀଶୁ, ଯୀଶୁ, ଯୀଶୁ। ଡାକିବୁନୁ? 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 ଡାକିବୁନୁ କି? ଡାକିବୁନୁ? ଏତେ ସାହସ ତୋର ଯୀଶୁଙ୍କ ଆଗରେ ତ ଏତେ ସାହସ? ହଁ, କିଏ ସାହସ ଦଉଛି ଏଇଟା? କିଏ ସାହସ ଦଉଛି ଯୀଶୁଙ୍କୁ? ଯୀଶୁଙ୍କୁ ତ ଡରୁନୁ? କେତେ ଦୂର ହବ ସେଇଟା? କେତେ ଦୂର ହବ କହିଦେ। ଏ ଘରକୁ ଆସିଛି କି? ଆଉ କେତେ ଦୂର ହବ? ତୋ ଘର ବାହାରକୁ ଆସିଛି? କୋଉଠି ଆସିଛି?
ଏପଟ ସେପଟେ।
ବଡ଼ ସେପଟେ?
ଏପଟ ସେପଟେ।
ଏ ପଡ଼ ସେପଟେ, ପଣସ ସେପଟେ କି ଆଉ?
ଏ ବଡ ସେପଟେ।
ଏ ପଡ଼ ସେପଟେ ମାନେ ଓ ପଣସ ସେପଟେ ଆସିଛି। ହଁ, ତୁ ଡରୁଛୁ କି ତାକୁ? କିଏ ପଠେଇଛି ତା ନାଁ ଟିକେ କହ, କହ ତା।
ତା ନାଁ କହୁନୁ।
ନା କଣ କଣ? ଲିବାନା। ଲିବାନା କିଏ? ବାଡ଼ାଙ୍ଗ ତାର? ହାଁ, ଓହୋ, ଲିବାନା ନାଇଁ? ଓ ଲିବାରା।
ଲିମାରା।
ଲିମାରା। ଓହୋ ହୋ, ହଉ ହଉ, ମୁଁ ତାକୁ ଏବେ ଦେଖୁଛି ହେଲା। ତୁ ଯୀଶୁ ବୋଲି କହ ତ, କହ। ଲିମାରା ମାମୁଁ ବୋଧେ ହବ ନାଇଁ କି? ହାଁ?
ସାଧାନି ନା।
ନା, ସାଧାନି। ତୁ କଣ ପାଇଁ ଆସିଛୁ? ତୁ ମରିଛୁ ପରା? ହାଁ, ତୁ ମରି
ମତେ ବେରା ପଠେଇଛି।
ବେରା? ବେରା କୋଉଠିର ସେ? ଓ, ସେ ଶିଖୁଛି, ମନ୍ତ୍ର ଶିଖୁଛି ସିଏ।
ମୋ ଜେଜେବାପା।
ଜେଜେବାବୁ ମାରିଲା?
ଜେଜେବାପା କରିଥିଲା।
ଜେଜେବାବୁ କରିଥିଲା। ହଁ, ତାପରେ?
ତାପରେ ମତେ ଦିଦି ଗଲା।
ହଁ, ଆଉ କାହାକୁ? ଏତିକି ଆଜ୍ଞା।
ସେ ମତେ ନେବା ପାଇଁ ହଉଥିଲା। ତାପରେ ମୋ ଜେଜେବାପା ମତେ ମୋ ଜେଜେବାପାକୁ ବି ସେ ବର ଗଛକୁ ତାଙ୍କେ ଆଣିଥିଲେ।
ହଁ, ଏ ବର ଗଛକୁ ଆଣିଥିଲେ।
ମୋ ଜେଜେବାପା ମତେ ଖୋଜି ଖୋଜି ଘରକୁ ଆସିଲେ। ମୋ ମା କବାଟ ଖୋଲିଥିଲା।
ତାପରେ ଆଉ କଣ ହଉଥିଲା?
ମୋ ଜେଜେବାପା ଆସିକିରି ଘରେ ଜଗିଲା ମତେ।
ଡରୁଛୁ କି ଲାତ ମାରିବାକୁ?
ତୁ ଉପାସନା ଯାଉଛୁ ପରା? ଫାଷ୍ଟିଂ ପ୍ରେୟାର ଯାଉଛୁ ପରା, ତୁ ଡରୁଛୁ?
ଲାଜ ହଉଛି ବୋଧେ ତାକୁ।
ବେରା, ବେରା ପରା।
ଲିମାରା ପଠେଇଥିଲା।
ଲିମାରା।
ଲିମାରା, ଲିମାରା।
ଲିମାରା।
ଲିମାରା ପଠେଇଛି।
ଲିମାରା ଡିମାରା ଟେନସନ କର।
ଲିମାରା ପରା, ଲିମାରା, ତାପରେ ବେରା। ହାଁ, ଓହୋ, ଆଉ କିଏ? ଆଉ କିଏ? ନା ଏତିକି? ଏତିକି ଜଣ ତ?
ସେମାନେ ବହି ଯାକ ରଖିଛନ୍ତି କି? ସେମାନେ ବହି ରଖିଛନ୍ତି? ହାଁ, ଓହୋ, କୋଉଠୁ ଆଣି ସେ ଆଣିଲେ ସେ ବହି?
ପାଷ୍ଟର ହେଇଛି ପରା।
ହୁଁ? ସେ ବହି ଯାକ କୋଉଠୁ ଆଣିଛନ୍ତି କହ? ହାଁ, ବହି ଯାକ କୋଉଠୁ ଆଣିଛନ୍ତି? ହୁଁ? ବହି ଯାକ କୋଉଠି ରଖିଛନ୍ତି ସେମାନେ? ଘରେ ରଖିଛନ୍ତି? ହାଁ, ଡରୁଛୁ ନା କଣ? ହାଁ? ଡରଉଛନ୍ତି କି ସେ? ମୁଁ ଥାଉ ତ ଡରୁଛନ୍ତି ତତେ? ହାଁ? ହାଁ, ମୁଁ ଥାଉ ତ ଡରୁଛନ୍ତି? କୋଉଠୁ ପାଇଲେ ତତେ ଏବେ? ଇଆଡ଼େ ଆସିବାର ପାଇ ଛୁଇଁଲେ କି? ହାଁ, ଓହୋ, ଆସିବାର ଛୁଇଁଲେ ନାଇଁ କି? ହଉ ହଉ। ଖାଲିରେ ସେମାନେ ଇଏ କରୁଛନ୍ତି କି ନା କଣ ପାଇଁ କରୁଛନ୍ତି? ହୁଁ? ଖାଲିରେ ଇଏ କରୁଛନ୍ତି? ହାଁ, ଖାଲିରେ ତ? ଆଉ କଣ ପାଇଁ?
ଆମ ଜେଜେ ବାପାକୁ ତମେ ମରେଇଦେଲ କହିକି।
ଓହୋ ହୋ ହୋ, ତମ ଜେଜେବାପାକୁ ମରେଇଦେଲ କହିକି ସେମାନେ ଇଏ କରୁଛନ୍ତି ନାଇଁ କି?
Tanjim bai mruksayan.
ତାଞ୍ଜିମ ପାଇଁ ରଖୁଛନ୍ତି।
Niha tere.
ତାର ବାପାକୁ କିଏ ମାରିଦେଲା ପୁଣି ଜାଣୁନାହାନ୍ତି କି ସେମାନେ?